ଇଏ ଲୋକଙ୍କ ସରକାର, ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ଅଛି। ଇଏ ଆକ୍ସନ ମୁଡ୍ ସରକାର ନୁହେଁ। ଯଦି ଆକ୍ସନ ମୁଡ୍ ନିଏ, ଆମ ପ୍ରତି କୌଣସି ଆକ୍ସନ ନିଏ, ଏ ସରକାର ବି ବଙ୍ଗୋପସାଗରକୁ। ଲୋକଙ୍କ ସରକାର ଯେହେତୁ ଆର ସରକାର ଆମକୁ ଏକ ବୋଲେ ଅସଙ୍ଗତି ଭିତରକୁ ଠେଲିଦେଲା ଏବଂ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଲା, ତାକୁ କମିଶନର ମାନେ, ବ୍ୟୁରୋକ୍ରାସି ମାନେ ସେଇ ଭୁଲକୁ ଘୋଡେଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଚାଲିଲେ। ସେଠି ଆମେ ପ୍ରତାରିତ ହେଲୁ, ଅପମାନିତ ହେଲୁ, ଆମେ ସେଥିରୁ ବାଦ ପଡିଗଲୁ। ଯଦି ଆମକୁ ଆମ ସମ୍ମାନ ଫେରେଇ ଦିଆ ନଯାଏ, ତାହେଲେ ଲୋକଙ୍କ ସରକାର ମୋହନ ସରକାରକୁ ଆମେ ରାଜରାସ୍ତାରେ ଜବାବ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ। 13 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲା, 30ଟା ଯାକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଚିଫ ମିନିଷ୍ଟର, ଚିଫ ସେକ୍ରେଟାରୀ, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମ ଗତ 13 ତାରିଖ ଠାରୁ ଜଣାଇଥିଲୁ ଏବଂ ସେଥିରେ ମଧ୍ୟ ଦର୍ଶାଇଥିଲୁ, ଯଦି 22 ତାରିଖ ଭିତରେ ଆମ କଥା ଶୁଣା ନଯାଏ, ତାହେଲେ ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତେଣୁ ଆମେ ରାଜରାସ୍ତାରେ ଆମର ଡେମନଷ୍ଟ୍ରେସନ। ନବୀନ ସରକାର ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ବା ଚୁକ୍ତି ପ୍ରଥା ଉଚ୍ଛେଦ ହେଲା। ସେଇ ଚୁକ୍ତି ପ୍ରଥା ବାସ୍ତବରେ ଉଚ୍ଛେଦ ହେଇନି। ଆମେ ଯେହେତୁ ସରକାରଙ୍କ ପାଖରେ ଚାକିରି କରିଛୁ, ଆମର ବାପା ମା ଅନ୍ନଦାତା ସବୁ ହଉଛନ୍ତି ସରକାର। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ଗତ ସରକାର ଆମର କଥା ଯେତେବେଳେ ଭ୍ରୁକ୍ଷେପ ନ କଲେ ବା ଗତ କମିଶନର ଯିଏ ଥିଲେ, ଆମେ ଜାଣିଛୁ ୱାନ୍ ଆର୍ମି ସରକାର। Odisha Government High School NPS Teachers Association ରାଜ୍ୟର ସାଧାରଣ ସମ୍ପାଦକ, ମୋର ନାମ ହେଉଛି ସୀତାକାନ୍ତ ମିଶ୍ର। ଆପଣ ଯୋଉ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି, ଆମେ ଏଠି କାହିଁକି ଏକାଠି ହେଇଛୁ? ବାସ୍ତବରେ ଶିକ୍ଷକର ଜନ୍ମ ନୁହଁ ରାଜରାସ୍ତାକୁ ଆସିବା ପାଇଁ। ସାଧାରଣ ପିଲାଟିଏ ଯଦି ସ୍କୁଲରେ କଣ ଟିକେ ଦୁଷ୍ଟାମି କରୁଛେ, ଆମେ ତାକୁ କେତେ ନୀତି ଶିକ୍ଷା ଦଉଛୁ। ତେଣୁ ଆମେ ନୀତି ଶିକ୍ଷା ଭିତରେ ଅଛୁ, ଆମେ ରାଜରାସ୍ତାକୁ ଆସିବା ପାଇଁ ଚାହୁଁନାହୁଁ। କିନ୍ତୁ ବଡ ବିଡମ୍ବନାର ବିଷୟ, ବିଗତ ସରକାର ଗୋଟିଏ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପ୍ରଥା ଆଣି ଯେଉଁ ଅସଙ୍ଗତି ସୃଷ୍ଟି କରିଛି, ସେଇ ଅସଙ୍ଗତି ବିରୁଦ୍ଧରେ ଆମେମାନେ ପ୍ରତାରିତ ହେଇଛୁ, ଆମେମାନେ ଅପମାନିତ ହେଇଛୁ। ତେଣୁ ସେଇ ଅପମାନ ଏବଂ ପ୍ରତାରଣା ଆମେ କେମିତି ଫେରି ପାଇବୁ, ସେଇଥିପାଇଁ ଆମେ ଏ ସରକାର ପାଖରେ ଗୁହାରି କରିବା ପାଇଁ ଆଜି ରାଜରାସ୍ତାକୁ ଆସିଛୁ। କଥା ହଉଛି, ନବୀନ ସରକାର ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ବା ଚୁକ୍ତି ପ୍ରଥା ଉଚ୍ଛେଦ ହେଲା। ସେଇ ଚୁକ୍ତି ପ୍ରଥା ବାସ୍ତବରେ ଉଚ୍ଛେଦ ହେଇନାହିଁ। ସେ ସରକାର 2013ରେ ଗୋଟେ ରୁଲ ଆଣି, 2013 ରୁଲ ପରେ ଯେଉଁମାନେ ଏଇ ରୁଲ ଭିତରେ ଆସୁଥିଲେ, ସେମାନେ 2016ରୁ ଚାକିରି ଆରମ୍ଭ କରିଥିଲେ। 2016ରୁ ଯେଉଁମାନେ ଚାକିରି ଆରମ୍ଭ କରିଥିଲେ, ବାସ୍ତବରେ ଆମର ଯାହା ରେଜୁଲେସନ ଥିଲା, ଯାହା ଆଡଭର୍ଟାଇଜମେଣ୍ଟ ଥିଲା, ଯୋଉ ପ୍ରକ୍ରିୟାରେ ଆମେ ଆସିଥିଲୁ, ସେଇ ପ୍ରକ୍ରିୟାରେ ସେମାନେ ମଧ୍ୟ ନିଯୁକ୍ତି ପାଇଥିଲେ। ତାଙ୍କର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଉଲ୍ଲେଖ ଥିଲା, 2016ରେ ଚାକିରି ପାଇଥିବା ପିଲାଟି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ କମ୍ପ୍ଲିଟ କରିବା ପରେ 2022ରେ ସେ ରେଗୁଲାର ହବା କଥା। କିନ୍ତୁ ନବୀନ ସରକାର ଯାହା ହଉ ଗୋଟେ ସୁନ୍ଦର ପଦକ୍ଷେପ ନେଲେ, କଣ୍ଟ୍ରାକ୍ଚୁଆଲ କଥା ଉଠେଇଦେଲେ। ସେଇ ପିଲାମାନେ 2022 ପରିବର୍ତ୍ତେ 4/4/2016ରୁ ରେଗୁଲାର ହେଲେ। କିନ୍ତୁ ୟାର ଭିତରେ ଆଉ ଗୋଟିଏ ବିଡମ୍ବନା ଆସିଲା ଯେ କିଛି ପିଲା 10, 11, 12, 13ରେ ଯୋଉମାନେ ନିଯୁକ୍ତି ପାଇଥିଲେ, ସେମାନେ 6 ବର୍ଷ କମ୍ପ୍ଲିଟ, 6 ବର୍ଷ ଶେଷ କରି 13 ପିଲାଟି 2019ରେ ରେଗୁଲାର ହେଇଥିଲା, 12 ପିଲାଟି 2018ରେ ରେଗୁଲାର ହେଇଥିଲା, 11 ପିଲାଟି 2017ରେ ରେଗୁଲାର ହେଇଥିଲା। କିନ୍ତୁ 16ରେ ନିଯୁକ୍ତି ପାଇଥିବା ପିଲାଟା ଯେତେବେଳେ 16ରୁ ରେଗୁଲାର ହେଲା, ତାମାନେ ସିନିୟର ପିଲାଟି ଜୁନିୟର ହେଇଗଲା, ଜୁନିୟର ପିଲାଟି ସିନିୟର ହେଇଗଲା। ଏଇ ଅସଙ୍ଗତିକି ଦୂର କରିବା ପାଇଁ ପୁଣି ଅପ୍ରେଲ 2023 ମସିହାରେ ସରକାର ଆଉ ଏକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରକ୍ରିୟା ଆଣିଲେ, ଯାହା ଫଳରେ 13 ପିଲାଙ୍କୁ 3 ବର୍ଷ, 12 ପିଲାଙ୍କୁ 2 ବର୍ଷ, 11 ପିଲାଙ୍କୁ ବର୍ଷେ, 10 ପିଲାଙ୍କୁ 2 ମାସ 3 ମାସର ଗୋଟିଏ ପ୍ରକ୍ରିୟା ଭିତରେ ଆଣି ସମସ୍ତଙ୍କୁ ଗୋଟିଏ ଜାଗାରେ ଆଣ୍ଟିଡେଟେଡ କରାଇଦେଲା। ସେଟା ହଉଛି 4/4/2016। ସେଇ 4/4/2016 ଏମିତି ଆଣ୍ଟିଡେଟେଡ ବି ଏବେ ବି କରାଗଲା, ସେ ଅସଙ୍ଗତି ଏବେ ବି ବାସ୍ତବ କ୍ଷେତ୍ରରେ ଉଠି ନାହିଁ। ମନ ବୁଝିଛି ସତ, କିନ୍ତୁ ଉଠି ନାହିଁ। କିନ୍ତୁ 4ରୁ 2016ରେ ଯୋଉ ପିଲା ପାଇଥିଲେ, 4ରୁ 2010 ଭିତରେ ଯୋଉ ପିଲା ପାଇଥିଲେ, 4 ପିଲା ରେଗୁଲାର ହେଇଥିଲା 2010ରେ, 5 ପିଲା ରେଗୁଲାର ହେଇଥିଲା 2011ରେ, 6 ପିଲା ରେଗୁଲାର ହେଇଥିଲା 2012ରେ, 7 ପିଲା ରେଗୁଲାର ହେଇଥିଲା 2013ରେ। ସେମାନଙ୍କୁ କୌଣସି ଏଇ ସୁବିଧା ସୁଯୋଗ ଦିଆଗଲା ନାହିଁ, ସେଥିରୁ ସେମାନଙ୍କୁ ବଞ୍ଚିତ କରାଗଲା। ଯେଉଁଥିପାଇଁ ସେଇ 6 ବର୍ଷ ସମସ୍ତିଙ୍କ ମୂଳ ଚାକିରିରେ ମିଶାଇବା ପାଇଁ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଆମର ଦାବି ଜଣାଇ ଆସୁଥିଲେ ମଧ୍ୟ ଗତ ସରକାର ଏହାକୁ କର୍ଣ୍ଣପାତ କରିନଥିଲା। ଏବଂ ଏଇ ଯୋଉ ମୋହନ ସରକାର କହୁଛେ ଆମେ ଲୋକଙ୍କ ସରକାର, ଏହା ମଧ୍ୟ 13 ମାସର ସରକାର ହେଲାଣି। ଏ କଥାକୁ ବାରମ୍ବାର ମନ୍ତ୍ରୀ କମିଶନରଙ୍କ ପାଖରେ ଆମେ ଯାଇ ଗୁହାରି କରିବା ପରେ ମଧ୍ୟ ଶୁଣୁନାହିଁ। ତେଣୁ ଆମେ ବାଧ୍ୟ ହେଇ ଗୋଟେ ଡେମନଷ୍ଟ୍ରେସନ କରିବା ପାଇଁ, ସରକାରଙ୍କ ବିରୁଦ୍ଧରେ ନାରା ଦବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ତେଣୁ ଆମେ ନିବେଦନ ରଖିବୁ ଆପଣଙ୍କ ମାଧ୍ୟମରେ, ଏଇ ଅସଙ୍ଗତି ଯାହା ପାଖକୁ ଗଲେ ସମସ୍ତେ କହୁଛନ୍ତି ଏହା ଗୋଟେ ଅସଙ୍ଗତି, ଏହା ଯୁକ୍ତିଯୁକ୍ତ, ଆପଣମାନେ ପାଇବା ଦରକାର। ଯେତେବେଳେ ସରକାର ଗୋଟେ ନିୟମ ପ୍ରଣୟନ କରନ୍ତି, ସେଇ ନିୟମ ଭିତରେ ସେ ସମସ୍ତଙ୍କୁ ସମାନ ସୁବିଧା ଦବା ପାଇଁ ହିଁ ପ୍ରଣୟନ କରନ୍ତି। କିନ୍ତୁ ଏଭଳି ଗୋଟେ ଅସଙ୍ଗତି ନିୟମ ପ୍ରଣୟନ କରି ଆମକୁ ଯେହେତୁ ସେଥିରୁ ଡିବାର କରିଛନ୍ତି, ତେଣୁ ଆମେ ଏହା ବିରୁଦ୍ଧରେ ଆଜି ରାଜରାସ୍ତାକୁ ଆସିଛୁ। କାଲି ଦରକାର ପଡ଼ିଲେ ସ୍କୁଲକୁ ମଧ୍ୟ ଅଚଳ କରିଦେବା ପାଇଁ ଏଇ ସିନିୟର ଶିକ୍ଷକ ମାନେ, ଏଇ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ମାନେ ନିଷ୍ପତ୍ତି ନେଇଛନ୍ତି। କାରଣ ଏମାନେ ସମସ୍ତେ କିଏ ସ୍କୁଲର ଚାର୍ଜରେ ଅଛି, କିଏ ସ୍କୁଲର ହେଡମାଷ୍ଟର ଅଛି, ସ୍କୁଲର ଦାୟିତ୍ୱ, ପିଲାମାନଙ୍କର ଦାୟିତ୍ୱ ଅତି ସୁସଙ୍ଗତି ଭାବରେ ସୁଢଙ୍ଗରେ ପରିଚାଳନା କରୁଛନ୍ତି ସ୍କୁଲ ଗୁଡ଼ିକୁ। କିନ୍ତୁ ଯଦି ଆମକୁ ଆମ ସମ୍ମାନ ଫେରେଇ ଦିଆ ନଯାଏ, ତାହେଲେ ଲୋକଙ୍କ ସରକାର ମୋହନ ସରକାରକୁ ଆମେ ରାଜରାସ୍ତାରେ ଜବାବ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ। ଜୟ ହିନ୍ଦ।
ଆପଣଙ୍କର ଏଇ ଯୋଉ ମାନେ ଡିସ୍କ୍ରିପାନ୍ସି, ଆନୋମାଲିଜ ରହିଛି, ଆପଣ ଯାହା କହୁଛନ୍ତି, ସେଗୁଡ଼ାକ ଆପଣ କୋର୍ଟକୁ ଯାଇପାରିବେ। ମନେକର ଆପଣଙ୍କର କୌଣସି ଗୋଟେ ମିସଡାଇରେକ୍ସନ ହେଲା, ମାଲ ଡାଇରେକ୍ସନ ହେଲା ବାଇ ଦ ଗଭର୍ଣ୍ଣମେଣ୍ଟ, ତ ଆପଣ କୋର୍ଟକୁ ଯାଇକରି ଏସବୁ ଗୁଡ଼ାକ ରିଜଲ୍ଭ କରାଯାଇପାରନ୍ତା। ଏଇଟା ଗୋଟେ କୋର୍ଟ ଜୁଡ଼ିସିଆରି କରିପାରିବ।
ଶୁଣନ୍ତୁ, ଆମେ ଯେହେତୁ ସରକାରଙ୍କ ପାଖରେ ଚାକିରି କରିଛୁ, ଆମର ବାପା ମା ଅନ୍ନଦାତା ସବୁ ହଉଛନ୍ତି ସରକାର। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ଗତ ସରକାର ଆମର କଥା ଯେତେବେଳେ ଭ୍ରୁକ୍ଷେପ ନ କଲେ ବା ଗତ କମିଶନର ଯିଏ ଥିଲେ, ଆମେ ଜାଣିଛୁ ୱାନ୍ ଆର୍ମି ସରକାର ଥିଲା, ତେଣୁ ସେମାନେ ଯେତେବେଳେ ଆମକୁ ଭ୍ରୁକ୍ଷେପ ନ କରିଥିଲେ, କିଛି ପିଲା ଆମର କୋର୍ଟକୁ ଯାଇଛନ୍ତି ଏବଂ କୋର୍ଟରେ ମଧ୍ୟ ଆମେ ବିଡ଼ମ୍ବନାର ଶିକାର ହେଇଛୁ। କାହିଁକି ନା ଆମର ହିୟରିଂ ହେଇସାରିଥିଲା, ଅର୍ଡର ରିଜର୍ଭ ରହିଲା, କିନ୍ତୁ ବାଇ ଦ we ଯେ ଚିଫ ଜଷ୍ଟିସ ଥିଲେ ସେ ରିଟାୟାର କରି ଗଲେ, ଆମ ଅର୍ଡର ବାହାର କଲେ ନାହିଁ। ତେଣୁ ବର୍ତ୍ତମାନ ବି ସେଇ ପିଲାମାନଙ୍କର, କିଛି ପିଲାମାନଙ୍କର କେସ୍ ମଧ୍ୟ କୋର୍ଟରେ ଅଛି। କିନ୍ତୁ ଆମେ କୋର୍ଟକୁ ଯିବାଟା ଯେତିକି, ଏଟା ଲୋକଙ୍କ ସରକାର, ଯେହେତୁ ଆର ସରକାର ଆମକୁ ଏକ ବୋଲେ ଅସଙ୍ଗତି ଭିତରକୁ ଠେଲିଦେଲା ଏବଂ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଲା, ତାକୁ କମିଶନର ମାନେ, ବ୍ୟୁରୋକ୍ରାସି ମାନେ ସେଇ ଭୁଲକୁ ଘୋଡେଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଚାଲିଲେ। ସେଠି ଆମେ ପ୍ରତାରିତ ହେଲୁ, ଅପମାନିତ ହେଲୁ, ଆମେ ସେଥିରୁ ବାଦ ପଡିଗଲୁ। ସେଥିପାଇଁ ଆମେ କୋର୍ଟକୁ ଯାଇଥିଲୁ। ଏ ତ ଆମ ସରକାର, ସେଇ ସରକାର ତ କଲା ବୋଲି ଆମେ ଲୋକମାନେ ବା ଆମ ଏଇ ଶିକ୍ଷକ ମାନେ ସେ ସରକାରକୁ ଦୂରେଇଛନ୍ତି। ତେଣୁ ଆମ ସରକାରଙ୍କ ପାଖରେ ଆମେ ଆପତ୍ତି କରିବା ପାଇଁ କୋଉଠି ଅସୁବିଧା ରହିଲା? ଆମେ କାହିଁ କୋର୍ଟକୁ ଯିବୁ? କୋର୍ଟକୁ ଯିବା ପାଇଁ ହେଲେ ଯୋଉ ପଇସା ଦରକାର, ଯୋଉ ସମୟ ଦରକାର, ଆମେ କାହିଁ ନଷ୍ଟ କରିବୁ? ଆମେ ଆମ ସରକାରଙ୍କୁ ଆମ ଦାବି ଜଣାଇବା ପାଇଁ ଆମେ ସରକାରଙ୍କୁ ଆଣିଛୁ। ଆମ ଦାବି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଉପସ୍ଥାପନ କରୁଛୁ।
ଆପଣ ଯୋଉ ଦାବି କରୁଛନ୍ତି, ମାନେ ଆପଣଙ୍କର ମାନେ ଦାବିଟା ଡିମାଣ୍ଡ ଏକ୍ସଟ୍ରିମଲି ୱାଇଜ୍ ଆଉ ରେସନାଲ। ତ ଆପଣ ସେଇ ଯୋଉ ଦାବି, ଆପଣ ଗୋଟେ ଦାବି ଦେବେ କାହାକୁ? ସରକାରଙ୍କୁ ଜଣେଇଛନ୍ତି ତ ଲିଖିତ ଆକାରରେ ପୂର୍ବରୁ ଆସିବା ବସିବା ପୂର୍ବରୁ ଜଣେଇଛନ୍ତି?
ଆଜ୍ଞା, ଗତ 13 ତାରିଖରେ
ରିପ୍ଲାଏ ପାଇଛନ୍ତି କି ଆପଣ ସଂଘ ତରଫରୁ?
ହଁ ସାର୍, ମୁଁ ସେଇ କଥା କହୁଛି। ଗତ 13 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲା, 30ଟା ଯାକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଚିଫ ମିନିଷ୍ଟର, ଚିଫ ସେକ୍ରେଟାରୀ, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମ ଗତ 13 ତାରିଖ ଠାରୁ ଜଣାଇଥିଲୁ ଏବଂ ସେଥିରେ ମଧ୍ୟ ଦର୍ଶାଇଥିଲୁ, ଯଦି 22 ତାରିଖ ଭିତରେ ଆମ କଥା ଶୁଣା ନଯାଏ, ତାହେଲେ ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତେଣୁ ଆମେ ରାଜରାସ୍ତାରେ ଆମର ଡେମନଷ୍ଟ୍ରେସନ କରିବୁ। ବାସ୍ତବରେ ସେ କଥା ଶୁଣିକି ମଧ୍ୟ ସରକାର ନ ଶୁଣିଲା ଭଳି ଅଭିନୟ କରିଚାଲିଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
କେତେ ଦିନ ରାଜରାସ୍ତାରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଅସହଯୋଗ ଆନ୍ଦୋଳନ କରିବୁ।
ଆପଣ ଲିଖିତ ଭାବରେ ଜଣେଇଛନ୍ତି ସରକାରଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ?
ନାଇଁ, ସେ କଥା ତ ଜଣାଯାଏନି, ସେମିତି ତ କରାଯାଏନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲେଖିକି ଜଣେଇଲେ କେହି ଆମକୁ ପରମିଶନ ଦେବେନି ଏଠି ବସିବା ପାଇଁ, ଯାହା ବିଧି ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ସରକାରଙ୍କୁ ଜଣେଇଛୁ, ଆମେ ଏଠି ବସିବୁ।
ଆପଣ ଦେଖିବେ, ସୁପ୍ରିମକୋର୍ଟର ଓକିଲମାନେ ଯୋଉ ଧାରଣା କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ କିଛି ଆରେଷ୍ଟ କଲେ, କାହିଁକିନା କୋର୍ଟ କାମରେ ସେ ବାଧା ସୃଷ୍ଟି କରିବାରୁ ଷ୍ଟ୍ରାଇକ୍ କରିବାଟା ଗୋଟେ ମାନେ ବେଆଇନ କାମରେ ଓକିଲମାନଙ୍କୁ ଆରେଷ୍ଟ କରିକି ଭିତରେ ପୁରେଇଲେ। ମନେକର ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟେ ଅର୍ଡର ଦେଇଥିଲା, ତାମିଲନାଡୁରେ 5 ଲକ୍ଷ 6 ଲକ୍ଷ ସରକାରୀ ସମସ୍ତ ସରକାରୀ ଚାକିରିଆକୁ ନିଲମ୍ବନ କରିଦେଇଥିଲେ। ତାପରେ ପୁଣି ସେ କହିଲେ ତାଙ୍କ ନିଲମ୍ବନଟା ବୈଧ, କାରଣ ସରକାରୀ ଚାକିରିଆମାନେ ଧାରଣା କରିପାରିବେନି, ସରକାରୀ କାମରେ ବାଧା ସୃଷ୍ଟି।
କାହିଁକିନା ସରକାରୀ ଗୋଟେ ସାଧାରଣ ଲୋକଟେ ବାଧା ସୃଷ୍ଟି କଲେ ସରକାର ତାକୁ ଦଣ୍ଡ ଦଉଛନ୍ତି। ସରକାରୀ ଚାକିରି ହେଇକରି ସେମାନେ ହେଇ ବାଧା ସୃଷ୍ଟି କଲେ, ତାପରେ ଦଣ୍ଡ।
ନାଇଁ, ଆପଣ ଯାହା କହୁଛନ୍ତି ତାହା ନିରାଟ ସତ୍ୟ କଥା। ଆମେ ତ ସେଇ କଥା ମୁଁ ପ୍ରଥମରୁ କହିସାରିଛି, ଆମେ ସରକାରୀ ଚାକିରି, ଆମେ କୋର୍ଟକୁ କାହିଁକି ଯିବୁ? ସରକାରଙ୍କୁ ତ ଆମେ ଗଢିଛୁ ନା। ତେଣୁ ସରକାର ଯେହେତୁ ଆମର ଅନ୍ନଦାତା, ତାଙ୍କ ପାଖରେ ଆମେ ଆମର ଅଭିଯୋଗ ଜଣାଇ ପାରିବୁନି ଗଣତାନ୍ତ୍ରିକ ପଦ୍ଧତିରେ? ଏହା କୋଉଠି ଉଲ୍ଲେଖ ଅଛି? ତାପରେ ଇଏ ତ ଲୋକଙ୍କ ସରକାର। ଆପଣ ତ ଦେଖିଛନ୍ତି, ସେ ସୁପ୍ରିମକୋର୍ଟର ଉଦାହରଣ ଆଣନ୍ତୁ, ତାମିଲନାଡୁର ଉଦାହରଣ ଆଣନ୍ତୁ, ସେ ତ ଆମ ରାଜ୍ୟ ବାହାରର। ଆପଣ ନିକଟ ଅତୀତରେ ଦେଖେଇଛନ୍ତି, ଭୁବନେଶ୍ୱର ବିଏମସି କମିଶନରଙ୍କୁ ଯୋଉ ମାଡ଼ ହେଇଥିଲା, ସେଥିରେ ଆମର ଯୋଉମାନେ ଆମ ପ୍ରତି ଆକ୍ସନ ନେବେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ସରକାର ତାଙ୍କ କଥାକୁ ସହୃଦୟତା ସହିତ ଗ୍ରହଣ କରିଛି, ତାଙ୍କ ପ୍ରତି କୌଣସି ଆକ୍ସନ ନେଇନି। ତେଣୁ ଇଏ ଲୋକଙ୍କ ସରକାର, ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ଅଛି। ଇଏ ଆକ୍ସନ ମୁଡ୍ ସରକାର ନୁହେଁ। ଯଦି ଆକ୍ସନ ମୁଡ୍ ନିଏ, ଆମ ପ୍ରତି କୌଣସି ଆକ୍ସନ ନିଏ, ଏ ସରକାର ବି ବଙ୍ଗୋପସାଗରକୁ ଯିବ।